ରାଜଧାନୀ ଭୁବନେଶ୍ୱରରେ ପୁଣି ଗତକାଲି ରାତିରେ କିଛି ଏମିତି ଘଟିଛି ଯାହା ଆପଣଙ୍କୁ ପୁଣି ବିଚଳିତ କରିପାରେ। ଦୋକାନୀ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ ଏବଂ ପୁଣି ଥରେ ଆକ୍ରମଣର ସେ ଶିକାର ହୋଇଛନ୍ତି। ପୁଣି ଥରେ ହଣାକଟାର ଖବର ରାଜଧାନୀ ଭୁବନେଶ୍ୱରରୁ। ବିଳମ୍ୱିତ ରାତିରେ ତେଲେଙ୍ଗା କଟୁରୀ ବୁଲିଛି କୁଆଡ଼େ। ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ ଏବଂ ଦୋକାନୀଙ୍କୁ କିଛି ଦୁର୍ବୃତ୍ତ ଅଚାନକ ଆକ୍ରମଣ କରିଦେଲେ। ଆଉ ସେ ଯୁବକ ଜଣକ ହେଉଛନ୍ତି ଉଦୟ କିରଣ। ଘଟଣାରେ ଜଣେ ମହିଳାଙ୍କୁ ବି ଖଣ୍ଡା ଚୋଟ ବାଜିଛି। ଲହୁଲୁହାଣ ହୋଇଥିବା ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ପୁରା ରକ୍ତ ସବୁ ବାଡ଼େଇ ଦେଇଛନ୍ତି।
ରାମୁଲୁ ନାମକ ଯୁବକ ଏ ଆକ୍ରମଣ କରିଥିବା ସୂଚନା ମିଳିଛି।
ପୁଅ ଯେତେବେଳେ ଆସିକି କହିଲା, ଆମେ କାନ୍ଦି ବୋବାଳି ହେଇକିରି ଆଗେ ଅଟୋରେ ଧରିକି ମୁଁ ପଳେଇ ଆଇଛି।
ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି।
ପୁଅ ଆସିଲା ଯେତେବେଳେ ପୁରା ରକ୍ତ ଫକ୍ତ ବୋହିଛି, ସବୁ ବେକ ଫେକ ସବୁ ହାଣି ଦେଇଛନ୍ତି। ପୁଅ ଯେତେବେଳେ ଆସିକି କହିଲା, ଆମେ କାନ୍ଦି ବୋବାଳି ହେଇକିରି ଆଗେ ଅଟୋରେ ଧରିକି ମୁଁ ପଳେଇ ଆଇଛି। ଆଜ୍ଞା, ଆମର ଯେଉଁ ଷ୍ଟେସନ ବଜାର ମୋଚିସାହିରେ ତା ଷ୍ଟେସନ ସାମ୍ନାରେ ପାନ ଦୋକାନ ସେ କରିଛି। ରାତିରେ ସେ ଖୋଲେ ଘଣ୍ଟେ 2 ଘଣ୍ଟା ଖୋଲିକି 2ଟା 3ଟା ବେଳେ ବନ୍ଦ କରିକି ପଳେଇ ଆସେ। ସେ ବନ୍ଦ କରିକି ତା ସାଙ୍ଗ ଆଉ ଜଣେ ବସେ ତା ପାଖରେ, ତାକୁ ଛାଡ଼ିବା ପାଇଁ ଯାଇଥିଲା। ସେଠୁ ଫେରିକି ଆସିଲା ବେଳେ ପୁଣି ବାଡ଼େଇଛନ୍ତି। କ'ଣ ହେଇଛି ଆମେ ଜାଣିନୁ, ପୁଅକୁ ପଚାରିଲେ ଜଣାପଡ଼ିବ ସାର୍।
ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଅଛନ୍ତି। ଅରୁଣ, କ'ଣ ଘଟିଲା, କାହିଁକି ଘଟିଲା?
ସୁନନ୍ଦନ, ଦେଖନ୍ତୁ, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏଭଳି ଗୋଟେ ଘଟଣା ଘଟିଛି, ଯାହାକି ବିଳମ୍ବିତ ରାତିରେ ତେଲେଙ୍ଗା କଟୁରୀରେ ବୁଲିଛି। ଏ ଯୁବକ ଜଣକ ଆହତ ହୋଇଛନ୍ତି, ତାଙ୍କ ନାଁ ହେଉଛି ଉଦୟ କିରଣ। ଗତକାଲି ସେ ଷ୍ଟେସନ ନିକଟରେ ପାନ ଦୋକାନ କରିଛନ୍ତି। ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଏଭଳି ଘଟଣା ଘଟିଛି, ଯାହାକି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି ତେଲେଙ୍ଗା କଟୁରୀ। ଏପରିକି ତେଲେଙ୍ଗା କଟୁରୀ ମଧ୍ୟ ବୁଲିଥିଲା। ଆକ୍ରମଣ ପଛର କାରଣ ଅସ୍ପଷ୍ଟ ରହିଛି, ଯିଏକି ଯୁବକ ଜଣ ଗୁରୁତର ଅବସ୍ଥାରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଚିକିତ୍ସିତ ହେଉଛନ୍ତି। ଏପରିକି ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ତ ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି, ଖୋଳତାଡ଼ କରୁଛି, ସ୍ଥାନୀୟ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ଦେଖୁଛି, ଯିଏକି ଏ ଅଭିଯୁକ୍ତ ଜଣକ ରାମୁଲ ବୋଲି ଜଣାପଡୁଛି। ରାମୁଲ ହିଁ ଏଥିରେ ଏକୁଟିଆ ସମ୍ପୃକ୍ତ ଅଛନ୍ତି, ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି ତାହା ତ ଗିରଫ କଲେ ଜଣାପଡିବ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏ ଭୁବନେଶ୍ୱର ଷ୍ଟେସନର ମାନେ ବାହାରର ଦୃଶ୍ୟ, ଯୋଉଟା କି ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନେ ଯାତାୟାତ କରନ୍ତି, ସେ ସମୟରେ ଏଭଳି ଗୋଟେ ଘଟଣା ଘଟୁଛି। ଏ ତେଲେଙ୍ଗା କଟୁରୀରେ ଗୁଡେଇ ଗୁଡେଇ ହାଣୁଛନ୍ତି, ହୁଏତ ଅନ୍ୟ କାହାକୁ ମଧ୍ୟ ଖଣ୍ଡା ଚୋଟ ବାଜିପାରେ। ତ ଏଭଳି ସ୍ଥିତିରେ ପୋଲିସ ମଧ୍ୟ ଆହୁରି ଆକ୍ଟିଭ ହେବା ଦରକାର ରହିଛି। କିନ୍ତୁ କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି, ପୋଲିସର ପାରିଆ ପଣିଆକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି। ଷ୍ଟେସନ ବାହାରେ ଏଭଳି ଗୋଟେ ଘଟଣା ଯେତେବେଳେ ଘଟୁଛି, ସହରର ଅନ୍ୟ ଛକ, ପ୍ରମୁଖ ଛକରେ ଘଟଣା କଣ ନ ହଉଥିବ, ସେଟା ମଧ୍ୟ ଗୋଟେ କଥା ସାମ୍ନା କରୁଛି। କମିଶନରେଟ ପୋଲିସରୁ ବିଭିନ୍ନ ସମୟରେ ଦେଖିବେ କନଭୟ ପାଟ୍ରୋଲିଂ ହଉଛି, ଫୁଟ ପାଟ୍ରୋଲିଂ ହଉଛି, ତାପରେ ବି ଏ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ତ ଇଏ ହଉଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଷ୍ଟେସନ ବାହାର ଦୃଶ୍ୟ। ଜଣେ ଯୁବକ ଯିଏକି ପାନ ଦୋକାନ କରିଥିଲା, ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ହିଁ ଏଭଳି ଆକ୍ରମଣ ହୋଇଛି। ଆଉ ତେଲେଙ୍ଗା କଟୁରୀରେ ହିଁ ତାକୁ ଆକ୍ରମଣ ହୋଇଛି। ଆକ୍ରମଣ ପଛର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି।
ଠିକ ଅଛି ଅରୁଣ, ବହୁତ ଧନ୍ୟବାଦ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।